ହରି ବସୁଦେବଂ ସୁତଂ ଦେବ କଂସଚାଣୁର ମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଜିଯିବା। ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ
ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ମାଧବ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ମା ଦେବକୀଙ୍କର ସପ୍ତମାସ ପୁରୀ ଯାଇ ଅଷ୍ଟମାସ ପ୍ରବେଶ କରିଛି। କାନ୍ଦୁଛନ୍ତି ଦେବକୀ, ସ୍ୱାମୀଙ୍କ ପାଖରେ କାନ୍ଦୁଛନ୍ତି, ବସୁଦେବଙ୍କ ପାଖରେ କାନ୍ଦୁଛନ୍ତି। ହେ ସ୍ୱାମୀ, ମୁଁ ଏତେ ଅଭାଗିନୀ ଯେ ଯେତେବେଳେ ପ୍ରସବ କରିବା ସମୟ ଥାଏ ନା, ଯେତେବେଳେ ପ୍ରସବ କରିବାର ସମୟ ଆସେ, ସେତେବେଳେ କେତେ ନାରୀମାନେ ମୋ ପାଖରେ ଉପସ୍ଥିତ ରହିଥାନ୍ତେ। ଆଜି ମୋ ପାଖରେ କେହି ବି ନାହାନ୍ତି। ମୋତେ ଗର୍ଭର ବେଦନା ବହୁତ କଷ୍ଟ ଦେଉଛି, କେତେ ଯନ୍ତ୍ରଣା ଦେଉଛି ଗର୍ଭର ବେଦନା। ମୁଁ କେମିତି ସହିବି ଏ ବେଦନାକୁ? ବସୁଦେବ କହୁଛନ୍ତି, ଦେବକୀ, ତମେ କାହିଁକି ଚିନ୍ତା କରୁଛ? ଯାହାର କେହି ନଥାନ୍ତି ତାର ପା ସ୍ୱୟଂ ନାରାୟଣ ଅଛନ୍ତି, ତାର ପା ସ୍ୱୟଂ ନାରାୟଣ ଅଛନ୍ତି। ସେ ନାରାୟଣ ନିଶ୍ଚୟ ରକ୍ଷା କରିବେ। ଡାକ ଦେବକୀ, ସେ ନାରାୟଣକୁ ଭଜନ କର। ସେ ନାରାୟଣକୁ ଭଜନ କଲେ ନା, ସେ ନିଶ୍ଚିତ ତମକୁ ଏ କଷ୍ଟରୁ ଉଦ୍ଧାର କରିଦେବେ, ନିଶ୍ଚିତ ଏ ଦୁଃଖରୁ ଉଦ୍ଧାର କରିଦେବେ, ଉଦ୍ଧାର କରିଦେବେ।
ବସୁଦେବ ବଇଲେ ଗୋ, ଚିନ୍ତା ତୁ ନ କର, ମନେ ମନେ ଚିନ୍ତା କର ପ୍ରଭୁ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ, ପୂର୍ବ ଜନ୍ମରେ ଆମେ କି ପାପ କରିଥିଲେ, କାହାକୁ ଆମେ ଦୁଃଖ ଦେଇଥିଲେ, କାହାକୁ ବନ୍ଦୀରେ ରଖିଥିଲେ, ସେଇଥିପାଇଁ ଆମେ ଆଜି ଏ ବନ୍ଦୀ ଘରେ ବନ୍ଧନର କଷ୍ଟ ପାଉଛନ୍ତି। ଦେବକୀ, ଏବେଠାରୁ ପ୍ରଭୁଙ୍କୁ ଭଜନ କର, ସେଇ ଚକ୍ରଧରଙ୍କୁ ଭଜନ କର। ସେ ଚକ୍ରଧର କେତେ ଲୋକଙ୍କୁ ବା ରଖିଛନ୍ତି, କେତେ ଲୋକଙ୍କୁ ରଖିଛନ୍ତି। ସଙ୍କଟୁ କେତେ ଲୋକଙ୍କୁ ରଖିଛନ୍ତି ହରି, ମହାସଙ୍କଟ ଫେଡ଼ିବେ ପ୍ରଭୁ ଯେ ତୋରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ କହୁଛନ୍ତି, ସ୍ୱାମୀ, ସତରେ ସତ୍ୟ ଯୁଗରେ ମୁଁ ମଧ୍ୟ ଶୁଣିଥିଲି, ଯେତେବେଳେ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଆତୁରରେ ଗଜ ଡାକ ଦେଲା, ତା ଡାକକୁ ପ୍ରଭୁ ଶୁଣିଥିଲେ। ତେଣୁ ମୁଁ ସେଇ ଚକ୍ରଧରଙ୍କୁ ଭଜନ କରୁଛି, ସେ ମୋତେ ନିଶ୍ଚୟ ରକ୍ଷା କରିବେ। ଏହା ବୋଲି ବସୁଦେବ ତାକୁ ବଇଲା, ତେଣୁ କରି ମନରେ ସେ ହରିକୁ ଚିନ୍ତିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହିପରି ଅଷ୍ଟମାସ ହୋଇଲା ସମ୍ପୂର୍ଣ୍ଣ, ଯୋନିରୁ ଜାତ ହୋଇବେ ପ୍ରଭୁ ଜନାର୍ଦ୍ଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଦେବକୀ ମାଙ୍କର ଅଷ୍ଟମାସ ପୂର୍ଣ୍ଣ ହେଇଗଲା, 10 ମାସ 10 ଦିନ ନିକଟ ହେଇ ଆସିଲାଣି, ପ୍ରଭୁ ଜନ୍ମ ହେବେ। ସମସ୍ତେ ଅନେଇ ବସିଛନ୍ତି, 33 କୋଟି ଦେବତାମାନେ ଅନେଇଛନ୍ତି କେବେ ପ୍ରଭୁ ଜନ୍ମ ହେବେ। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଲକ୍ଷ ଲକ୍ଷ ରାଜାମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି କେବେ ପ୍ରଭୁ ଜନ୍ମ ହେବେ। ଯେବେଠାରୁ ମା ଦେବକୀ ବନ୍ଦୀ ଘରେ ଅଛନ୍ତି, ବନ୍ଦୀ ଘର ଗୋଟିଏ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଇଯାଉଛି। ଆଜି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି। ପରୀକ୍ଷିତ ହାତ ଯୋଡ଼ି ପଚାରୁଛନ୍ତି, ହେ ଶୁକମୁନି, ସତରେ ମୋର ଆଜି ଉତ୍କଣ୍ଠା ବଢ଼ିଯାଉଛି, ହେ ଗୁରୁଦେବ, ମୋତେ କହିଦିଅନ୍ତୁ ପ୍ରଭୁଙ୍କର ଜନ୍ମ କେମିତି ହେଲା? ପ୍ରଭୁ ତ ଅଯୋନି ସମ୍ଭୂତା, କିନ୍ତୁ ଯୋନିରୁ କେମିତି ଜନ୍ମ ହେଲେ? ଯୋନି ଜାତ କଥା ମୋତେ ଟିକେ ଜଣେଇ ଦିଅନ୍ତୁ। ଏହା ଶୁଣି ପରୀକ୍ଷିତ ଶୁକକୁ ପୁଛିଲା, ଏହିଠାରେ ମୋତେ ବଡ଼ ସନ୍ଦେହ ଲାଗିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନିରାକାର ପୁରୁଷ ତ ଅଯୋନି ସମ୍ଭୂତ, କି ପାଇଁ ଯୋନିରୁ ସେଇ ହୋଇଲେ ଉଦ୍ଭୂତ?
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ଯେଉଁ ଯୋନି ଜନ୍ମ ବିଷୟରେ ପଚାରିଛ, ସୁନ୍ଦର କଥା, ନିଶ୍ଚୟ ମୁଁ ତୁମକୁ ଜଣେଇବି। ପରୀକ୍ଷିତ ରାଜା ହାତ ଯୋଡ଼ି ବସିଛନ୍ତି, ଶୁକମୁନିକୁ ଚାହିଁ ବସିଛନ୍ତି। ହେ ଶୁକମୁନି, ମୋର ଉତ୍କଣ୍ଠା ବଢ଼ିଯାଉଛି, ମୋତେ ଖାଲି ଏତିକି ବୁଝେଇ ଦିଅନ୍ତୁ, ମୋତେ ସନ୍ଦେହ ଲାଗୁଛି, ଯିଏ ନିରାକାର ପୁରୁଷ, ନିରାକାର ବ୍ରହ୍ମ, ସେ ଯୋନିରୁ କେମିତି ଜନ୍ମ ହେଲେ? କାହା ଅଭିଶାପ ପାଇଁ ସେ ଆଜି ଯୋନି ଜନ୍ମ ହେଇଗଲେ? କହିଦିଅନ୍ତୁ ହେ ଶୁକମୁନି। ଶୁକମୁନି କ'ଣ କହୁଛନ୍ତି? ଶୁକମୁନି କହନ୍ତି, ତୁ ଶୁଣ ଏ ରାଜନ, ଯୋନି ଜନ୍ମ କଥା ତୋତେ କହୁଅଛି ଶୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନାଦି ଦୁର୍ଗା ଯେ କେତୁ କାକୁ ଜାତ କଲେ, ତାର ସକାଶେ ବିଷ୍ଣୁ ଜନମ ଲଭିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ଏ ବିଶାଳକାୟ ଜଳ ଭିତରେ, ଜଳରାଶିରେ କିଛି ନଥିଲା, ଏକ ବ୍ରହ୍ମ ସ୍ୱରୂପରେ ଆବିର୍ଭାବ ହେଲେ ଅନାଦି ଦୁର୍ଗା। ଅନାଦି ଦୁର୍ଗା ଜ୍ୟୋତି ସ୍ୱରୂପରୁ ବାହାର ହୋଇ ନାରାୟଣଙ୍କୁ ଜନ୍ମ ଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପନ୍ନ ହେଲେ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପନ୍ନ ହେଲା ପରେ ତାପରେ କ'ଣ ହେଲା, କେମିତି ସୃଷ୍ଟି ସର୍ଜନା କଲେ? ଅନାଦି ନାରାୟଣ ଯେ ତାକୁ ରମିଲା, ମହିଷାସୁର ଦୈତ୍ୟ ଦେବେ ବିରୋଧିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଗା ରୂପେ କେତୁକା ଯେ ତାକୁ ନାଶ କଲା, ସେ ପାର୍ବତୀ ଈଶ୍ୱରଙ୍କୁ ଜନମ କରିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ କେତୁକା ଈଶ୍ୱରେ କଲା ସେ ଜାତ,
ଜୟ ହୋ।
ତାର ସଙ୍ଗତେ ରତି କଲେ ଜଗତ ମାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଗା କେତୁକା ରୂପରେ ମହିଷାସୁରକୁ ବଦ୍ଧ କଲେ। ଦୁର୍ଗା କେତୁକା ରୂପରେ ଈଶ୍ୱରଙ୍କୁ ଜନ୍ମ କଲେ। ପୁଣି ସେଇ ଦୁର୍ଗା ପାର୍ବତୀ ରୂପରେ ଦେବଦେବ ମହାଦେବଙ୍କୁ ବିବାହ କଲେ। କପିଳାସ ପର୍ବତରେ ସୁଖେ ବିହରନ୍ତି, ନାନାବିଧ ରତି ରଙ୍ଗ ସେଠାରେ କରନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ବିଷ୍ଣୁ ଦୁଇ ଜଣ ସେଇଠାକୁ ଗଲେ, ଈଶ୍ୱରଙ୍କ ସହିତରେ ପାର୍ବତୀ ଦେଖିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ କୈଳାସ ପର୍ବତରେ ପାର୍ବତୀଙ୍କ ସହିତରେ ଦେବଦେବ ମହାଦେବ କ୍ରୀଡ଼ା ରଙ୍ଗରେ ମାତିଛନ୍ତି, ଏହି ସମୟରେ ବ୍ରହ୍ମା ବିଷ୍ଣୁ ଯାଇ ପହଞ୍ଚିଗଲେ। ବ୍ରହ୍ମା ବିଷ୍ଣୁ ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କଲେ, ଯେଉଁ କେତୁକାଙ୍କ ଗର୍ଭରୁ ଦେବଦେବ ମହାଦେବ ଜନ୍ମ ହେଇଥିଲେ, ପୁଣି ତାଙ୍କ ସହିତ ଏ କ୍ରୀଡ଼ା କେମିତି କରିପାରୁଛନ୍ତି? ବ୍ରହ୍ମା ବିଷ୍ଣୁ ଆଶ୍ଚର୍ଯ୍ୟ ହେଇ କ'ଣ କରୁଛନ୍ତି? ଅନାଦିନାଥ ବଇଲେ, ଶୁଣ ଜଗନ୍ମାତ, ଯେ ବଣ ଜନିରୁ ତୁଇ ପୁତ୍ର କଲୁ ଜାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ପୁତ୍ରକୁ ଘେନି ତୁ ରତି ରଙ୍ଗ କଲୁ, ଜଗତ ମାତ ହୋଇ ଅନ୍ୟାୟ ତୁ ଆଚରିଲୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ବିଷ୍ଣୁ ଦୁଇ ଜଣ କଟାଳ କରୁଛନ୍ତି, ମା ତମେ ଏମିତି କାହିଁକି କଲ? କେତୁକା ରୂପରେ ଯେଉଁ ଈଶ୍ୱରକୁ ଜନ୍ମ ଦେଲ, ଅନାଦି ନାରୀ ରୂପରେ ଯେଉଁ ଈଶ୍ୱରକୁ ଜନ୍ମ ଦେଲ, ତାଙ୍କ ସହିତ ପୁଣି କେମିତି ରତି କରିପାରୁଛ? ତମେ ଯାହା କଲ ଠିକ୍ କଲନି। ତମେ ମା ହେଇ ଏମିତି କର୍ମ କେମିତି କରିପାରିଲ? ତେଣୁ ଧିକ୍ ତମ ଯୋନି ଯୌବନକୁ, ଧିକ୍ ଶତଧିକ୍ ତମ ଯୋନି ଯୌବନକୁ। ଯେତେବେଳେ ଧିକ କହିଦେଲେ, ମା ପାର୍ବତୀ ରାଗିଗଲେ। ମା ପାର୍ବତୀ କହୁଛନ୍ତି, ଶୁଣି କରି ପାର୍ବତୀ ଯେ ବୋଲନ୍ତି ବଚନ, ଯୋନି ନିନ୍ଦା କଲୁ ତୁଇ କେବଣ କାରଣ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରକୃତି ମୋହର ସେଇ ମୋତେ କଲା ବଣା, ଯୋନିରୁ ଜାତ ହୋଇବୁ ନ କର ଭାବନା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନାଦି ନାରୀ ରୂପରେ ଯେତେବେଳେ ଜନ୍ମ ନେଇଥିଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଉତ୍ପନ୍ନ କରିଥିଲି ଏ ସଂସାର ସର୍ଜନା କରିବା ପାଇଁ। ତେଣୁ ପୁଣି ଥରେ କେତୁକା ରୂପରେ ଜନ୍ମ ହେଇ ଈଶ୍ୱରଙ୍କୁ ଜନ୍ମ କରିଥିଲି। ଏବେ ପାର୍ବତୀ ରୂପରେ ମୁଁ ଦେବଦେବ ମହାଦେବକୁ ବିବାହ କରିଛି। ଏ କେବଳ ପ୍ରକୃତିର ନିୟମ। ଏ ପ୍ରକୃତିର ନିୟମ ପାଇଁ ଏସବୁ ଘଟଣା ଘଟିଛି। ତେଣୁ ମା ପାର୍ବତୀ କହୁଛନ୍ତି, ତମେ ଯୋନି ନିନ୍ଦା କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ବ୍ରହ୍ମା ବିଷ୍ଣୁ ମାଙ୍କର ଅଭିଶାପକୁ ଶ୍ରବଣ କରୁଛନ୍ତି। ମା ପାର୍ବତୀ ଅଭିଶାପ ଦେଉଛନ୍ତି, ତମେ ଯେମିତି ଯୋନିକୁ ନିନ୍ଦା କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ମର୍ତ୍ତ୍ୟପୁରରେ ଜନ୍ମ ହେବ ଆଉ ଯୋନିରୁ ହିଁ ଜନ୍ମ ହେବ। ଆଉ କ'ଣ କହୁଛନ୍ତି ମା? ଶ୍ରୀହରି ବଇଲେ ମୋତେ ଦେଲୁ ଯେବେ ଶାପ, କେତେ ଜନ୍ମ ଜାତ ହେବି ବୋଲ ଜଗତ ମାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପାର୍ବତୀ ବଇଲେ ହେବୁ ତିନି ଜନ୍ମ ଜାତ, ଚାରି ଯୁଗରେ ଯେ ତୁମେ ହେବ ଆତଜାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଅଭିଶାପ ଦେଇଦେଲେ, ନାରାୟଣକୁ ଅଭିଶାପ ଦେଇଦେଲେ ମା ପାର୍ବତୀ, ସେତେବେଳେ ନାରାୟଣ କହୁଛନ୍ତି, ହେ ମା, ମୋତେ ତ ଅଭିଶାପ ଦେଇଦେଲ, କେତେ ଜନ୍ମ ଜନ୍ମ ହେବି ମୋତେ କୁହ, କେତେ ଜନ୍ମ ମୁଁ ଜନ୍ମ ହେବି ଏ ମର୍ତ୍ତ୍ୟପୁରରେ ଯୋନି ଜନ୍ମ ହେବି? ମା କହୁଛନ୍ତି, ତିନି ଜନ୍ମ ଜନ୍ମ ହେବାକୁ ପଡ଼ିବ ତମକୁ। କ'ଣ କ'ଣ ଜନ୍ମ ହେବେ, କେଉଁ ରୂପରେ ଜନ୍ମ ହେବେ? ମା କହୁଛନ୍ତି କେଉଁ ରୂପରେ ଜନ୍ମ ହେବ? ପରଶୁରାମ ଶ୍ରୀରାମ ଯେ କୃଷ୍ଣ ରାମ ଜାତ, ଏହିପରି ତିନି ଜନ୍ମ ହେବୁ ଜଗନ୍ନାଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ ଯୋନି ନିନ୍ଦା କଲ, ଆଜି ତମେ ଅଭିଶାପ ନିଅ। ପରଶୁରାମ ରୂପରେ ଜନ୍ମ ନେବ, ଯୋନିରୁ ଜନ୍ମ ହେବ। ରାମ ରୂପରେ ଜନ୍ମ ହେବ, ଯୋନିରୁ ଜନ୍ମ ହେବ। କୃଷ୍ଣ ରୂପରେ ଜନ୍ମ ହେବ, ଯୋନିରୁ ଜନ୍ମ ହେବ। ଏ ତିନି ଜନ୍ମ ତମେ ଯୋନି ଜନ୍ମ ହେଇଯିବ। ଆଉ କ'ଣ କହୁଛନ୍ତି? କହିଲେ, ଯେଉଁ ପ୍ରକୃତିକୁ ତମେ ନିନ୍ଦା କରିଛ, ସେଇ ପ୍ରକୃତି ଏ ନାରୀ ଠାରୁ ସୃଷ୍ଟି। ଶ୍ରୀହରି ବଇଲେ ପ୍ରତି ମାସ ଶୁଚି ସ୍ନାନ, ମାସକରେ 6 ଦିବସ ସୁଧଟି ଜାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରୁଧିର ଫୁଟି କରି ଯେ ବିକଶିବ ଯଉଁ, ପଦ୍ମ ବିକଶିତ ହେବ ଉଦରରେ ତଉଁ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
7 ଦିନେ ଶୁଦ୍ଧ ହେବ ସେଇ ଯୋନି ମାର୍ଗ, ତହିଁରେ ବୀର୍ଯ୍ୟ ତେଜିଲେ ହୁଏ ପୁତ୍ର ବର୍ଗ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପାର୍ବତୀ ବୋଇଲେ ତାଙ୍କୁ ସହି ସେ ନ ପାରି, ମାସକରେ ରଜବତୀ ହେଉଥିବେ ନାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମା ପାର୍ବତୀ କହୁଛନ୍ତି, ଠିକ ଅଛି, ମାସରେ ଥରେ ରଜବତୀ ହେବେ ନାରୀମାନେ, ରଜବତୀ ହେବେ, 6 ଦିନ ପର୍ଯ୍ୟନ୍ତ ଅଶୁଦ୍ଧି ରହିବେ, ସପ୍ତ ଦିନରେ ଶୁଦ୍ଧ ହେବେ। କିନ୍ତୁ 7 ଦିନ ପର୍ଯ୍ୟନ୍ତ ରଜସ୍ୱଳା ନାରୀ କାହା ମୁହଁକୁ ଚାହିଁବେନି। ରଜସ୍ୱଳା ନାରୀ 7 ଦିନ ପର୍ଯ୍ୟନ୍ତ ଗୁପ୍ତ ଭାବରେ ରହିବେ। ପ୍ରଥମ ଦିନ ଛୁଇଁଲେ ରଜବତୀ ନାରୀ, ବ୍ରହ୍ମ ହତ୍ୟା ପାତକ ଯେ ହୋଇବ ତାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମା ଦେବୀ ପାର୍ବତୀ କହୁଛନ୍ତି, 7 ଦିନରେ ଶୁଦ୍ଧି ହେବ, କିନ୍ତୁ ଏ 6 ଦିନ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଦିନ ପର୍ଯ୍ୟନ୍ତ ରତି କଲେ କ'ଣ ହୁଏ ତା ବିଷୟରେ ବୁଝେଇ କହୁଛନ୍ତି ମା ପାର୍ବତୀ। କ'ଣ ବୁଝାଉଛନ୍ତି ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଜାଣିବା ଏ 6 ଦିନର କଥା ପରବର୍ତ୍ତୀ ଅଧ୍ୟାୟରେ। ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଭଜ ରାଧେ ଗୋବିନ୍ଦ ହରି ବୋଲ,
ଭଜ ରାଧେ ଗୋବିନ୍ଦ ହରି ବୋଲ,
ଭଜ ରାଧେ ଗୋବିନ୍ଦ ହରି ବୋଲ,
ଭଜ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ରାଧେ ରାଧେ
ଭଜ ଗୋବିନ୍ଦ ହରି ବୋଲ,
ଭଜ ରାଧେ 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 ଗୋବିନ୍ଦ ହରି ବୋଲ।